ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ବର୍ଷା। ହଜାର ହଜାର ସଂଖ୍ୟାରେ ଆମ ନ୍ୟୁଜ୍ ଦେଖୁଥିବାର ଲାଗି ଆପଣମାନଙ୍କୁ ଧନ୍ୟବାଦ।
ଟ୍ୟାକ୍ସ ଠକୁଥିବାର ଡାଉଟ୍ କରି ଜିଏସ୍ଟି ବିଭାଗ ଆଡ଼ୁ ଅଟକାଗଲା ଦୁଇଟା କଣ୍ଟେନର। କଣ୍ଟେନରଟା ଦିଲ୍ଲୀନୁ ପାଟନାଗଡ଼ ଯାଉଥିଲା। ପଦମପୁରେ ଦୁହି କଣ୍ଟେନରକେ ଛେକି କରି ଆଜ ବୁଧବାର ବରଗଡ଼ ଆନି ଚେକିଂ ଚଲେଇଥିବାର ଜଣାପଡ଼ିଛେ। ବରଗଡ଼ର କେରିକୋ ଟ୍ରାନ୍ସପୋର୍ଟର ଲେବର କୁଲି ଆରୁ ତାକର ଜାଗାର ହେଲ୍ପରେ ଇ ଚେକିଂ ଚଲାଯାଇଥିବାର ଜଣାପଡ଼ିଛେ। ଶେଷକେ ଯୋଉ ସୁନମା ଇ ଚେକିଂକେ ନେଇକରି କାଣା କହିଲେ ଜିଏସ୍ଟି ବିଭାଗ ଅଧିକାରୀ।
Pratap Chandra Nayak, Additional CT and GST Officer, Enforcement Range, Sambalpur. ଗାଡ଼ିଟାକେ ଆମେ ପଦମପୁରରୁ ଇଣ୍ଟରସେପ୍ଟ କରାହେଇଥିଲା। ଗାଡ଼ିର ୱେବିଲ୍ରେ ଥିଲା 200 ପିସ୍ର କୁଲରର ବଡି ଥିଲା। ତ ଗାଡ଼ିଟାକେ ଅଧିକା ଥିବା ବୋଲି ସସ୍ପେକ୍ଟ କରିକି ଆଣିକରି ଏଇଟା ଅନଲୋଡ଼ିଂ କରାହେଉଛି। ଏଇଟା ଗାଡ଼ିର ତାର ଏଇଟା ହିସାବ ଚାଲିଛେ। ହେଲା ପରେ ଯଦି ଅଧିକା ଥିବା ତାର ଉପରେ ଟ୍ୟାକ୍ସ ପେନାଲ୍ଟି ରିଏଲାଇଜ୍ କରମୁ ଆମେ। ତାର ଆସେସମେଣ୍ଟ ଚାଲିଛେ, ଏବେ ତ ନାଇଁ ହେବାର୍ ତେଲ ହେଲା ପରେ ଜଣାପଡ଼ବା। ଆଉ ଗାଡ଼ିଟା ଦିଲ୍ଲୀରୁ ଲୋଡ଼ ହେଇଥିଲା ଆଉ ପାଟନାଗଡ଼ ଯାଉଥିଲା। ଗାଡ଼ିକେ ଦେଖା ହେଲା, ତାର ୱେବିଲ୍ ଦେଖା ହେଲା ଯେ 200 ପିସ୍ କୁଲର ବଡି ଯେହେତୁ ଥିଲା ଆଉ ଗାଡ଼ି ବଡ଼ ଗାଡ଼ି ଥିଲା, ତ ବେଶୀ ଥିବା ବୋଲି ସସ୍ପେକ୍ଟ କରିକିରି ଆମେ ତାକେ ପଦମପୁରରୁ ଧରା ହେଲା। ବରଗଡ଼କେ ଅନଲୋଡ଼ିଂ ଲାଗି ଅଣା ହେଇଛେ। ଆଉ।
ଆଜିରର ଖବର ଆଜି ଜାନବା ଲାଗି ଦେଖୁଥନ୍ ଆମ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।